Hello friends, Daily Current Affairs ଚ୍ୟାନେଲକୁ welcome. ପୂର୍ବ ଭିଡ଼ିଓରେ ପଚରାଯାଇଥିବା କ୍ୱେଶ୍ଚନ୍ର ଆନ୍ସର୍ କ'ଣ ରହୁଛି ପ୍ରଥମେ ଦେଖିନେବା। କ୍ୱେଶ୍ଚନ୍ଟି କ'ଣ ଥିଲା ଦେଖିବା first. What percentage of India's total nickel reserve is found in Odisha? ଭାରତରେ ଯେତିକି ବି ନିକେଲ୍ ମିଳେ, କେତେ ପରସେଣ୍ଟେଜ୍ ଆମର ଓଡ଼ିଶାରୁ ମିଳିଥାଏ ନିକେଲ୍? ଆନ୍ସର୍ ହେଇଯିବ ଆମର 92%। 92% nickel କେଉଁଠୁ ମିଳେ ନା ଆମ ଓଡ଼ିଶାରୁ ମିଳେ। କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ମଧ୍ୟ ମିଳେ ଜାଣିନେବା ନା ଯାଜପୁର ଆଣ୍ଡ ମୟୂରଭଞ୍ଜ। ଓଡ଼ିଶାର ଯାଜପୁର ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ 92% ନିକେଲ୍ ମିଳିଥାଏ। ନେକ୍ସଟ ଯିବା, ଆମର ଆଜିକାର କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ ସବୁ କ'ଣ ରହିଛି ଦେଖିନେବା। First question, which state would be hosting 83rd National Table Tennis Championship 2022? 2022ର ଯେଉଁ ଆମର ରହିଛି 83ତମ ନ୍ୟାସନାଲ୍ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ କେଉଁ ଷ୍ଟେଟ୍ରେ ଆମର କରାଯିବ ନା option A Sikkim, option B Meghalaya, option C Manipur, option D Goa. ଏହାର ଆନ୍ସର୍ ହେଇଯିବ ଆମର କ'ଣ ନା ଅପସନ୍ କେଉଁ ଅପସନ୍ଟା ହେବ ନା ଅପସନ୍ ବି ମେଘାଳୟ। ମେଘାଳୟ ଷ୍ଟେଟ୍ଟି ଆମର 83ତମ ଜାତୀୟ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ 2022 ଆୟୋଜନ କରିବ ବୋଲି ସ୍ଥିର କରାଯାଇଛି। This championship take place at the Sai Indoor Training Center from April 18 to 25. ଏଇ ଚାମ୍ପିଅନସିପ୍ଟା କେଉଁଠି ଖେଳାଯିବ ନା ସାଇ ଇଣ୍ଡୋର ଟ୍ରେନିଂ ସେଣ୍ଟରରେ। ସାଇ ଇଣ୍ଡୋର ଟ୍ରେନିଂ ସେଣ୍ଟରରେ ଏଇ ଯେଉଁ ଆମର ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ 2022ର ଖେଳାଯିବ। କେତେରୁ କେତେ ତାରିଖ ପର୍ଯ୍ୟନ୍ତ ନା ଏପ୍ରିଲ 18ରୁ ଏବଂ ଏପ୍ରିଲ 25 ପର୍ଯ୍ୟନ୍ତ। ଆଚ୍ଛା, କ୍ୟାପିଟାଲ ଅଫ୍ ମେଘାଳୟ କ'ଣ ଆମର? ଶିଲଂ। ଶିଲଂ ହେଉଛି ମେଘାଳୟର ରାଜଧାନୀ। ଏବଂ ଗଭର୍ଣ୍ଣର କିଏ ଅଛନ୍ତି ମେଘାଳୟ ଷ୍ଟେଟ୍ର ନା ସତ୍ୟପାଲ ମଲ୍ଲିକ। ସତ୍ୟପାଲ ମଲ୍ଲିକ ହେଉଛନ୍ତି ଗଭର୍ଣ୍ଣର ଅଫ୍ କ'ଣ, କେଉଁ ଷ୍ଟେଟ୍ର ନା ମେଘାଳୟ। ସିଏମ୍ କିଏ ମେଘାଳୟର ବା ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା କୋନାର୍ଡ କେ ସଙ୍ଗମା। କୋନାର୍ଡ କେ ସଙ୍ଗମା ହେଉଛନ୍ତି Chief Minister of Meghalaya. Question number 2 ଦେଖିବା। Which district of India records third hottest place in the world? ପୁରା ଟୋଟାଲ ପୃଥିବୀରେ କେଉଁ ଜିଲ୍ଲାଟି ଆମର ରେକର୍ଡ଼ କରିଛି ଯେ ତୃତୀୟ ନମ୍ବରରେ ପୁରା ଉତ୍ତମ ପୁରା ଉତ୍ତାପ, ପୁରା ବହୁତ ଜୋର ଉତ୍ତାପ ହୁଏ, ବହୁତ ଗରମ ଲାଗେ, ସେଇଟା କେଉଁଠି ହଟେଷ୍ଟ ପ୍ଲେସ୍ ରେକର୍ଡ଼ କରାଯାଇଛି, କେଉଁ ଡିଷ୍ଟ୍ରିକ୍ଟକୁ ନା option A Aurangabad, option B Birbhum, option C Balangir, option D Chandrapur. କେଉଁଠି ହେବ ଆନ୍ସର୍ ତାହେଲେ ଆମର ନା ଆମର ଅପସନ୍ ହେଇଯିବ ଆମର ଅପସନ୍ ଡି ଚନ୍ଦ୍ରପୁର। ଚନ୍ଦ୍ରପୁର ଡିଷ୍ଟ୍ରିକ୍ଟରେ ଆମର ରେକର୍ଡ଼ କରାଯାଇଛି ପୁରା ପୃଥିବୀ ଭିତରେ ଚନ୍ଦ୍ରପୁର ଡିଷ୍ଟ୍ରିକ୍ଟଟା ହେଉଛି ତୃତୀୟତମ ସ୍ଥାନ ଅଧିକାର କରିଛି ନା ବହୁତ ଉତ୍ତାପ କ୍ଷେତ୍ରରେ। Chandrapur is the district of Maharashtra state. Chandrapur ଡିଷ୍ଟ୍ରିକ୍ଟଟା କେଉଁ ରାଜ୍ୟରେ ଅବସ୍ଥିତ ନା ମହାରାଷ୍ଟ୍ରରେ। Maximum temperature of 43.2 degree Celsius. ୟାର ପୁରା ଅଧିକତମ ଟେମ୍ପରେଚର ତାପମାତ୍ରା କେତେ ରହୁଛି ନା 43.2 degree Celsius ରହୁଛି। As per EI Dorado weather, Kayes city of Mali is the hottest place on earth with 44.4 degree Celsius. 44.4 degree Celsius କେଉଁଠି ରହୁଛି ନା କାଏସ୍ ସିଟି, କାଏସ୍ ସିଟିରେ ରହୁଛି। ସେଇଟା ହେଉଛି ହଟେଷ୍ଟ ପ୍ଲେସ୍। କାଏସ୍ ସିଟିଟା କେଉଁଠି, କେଉଁ ଜାଗାର ନା ମାଲି ଜାଗାର ହେଉଛି କାଏସ୍ ସିଟିଟା ଏବଂ ସେଇଟା ସବୁଠୁ ଉତ୍ତାପ ହେଉଛି ସେଇ ଜାଗାରେ। ଏବଂ କେତେ ଡିଗ୍ରୀ ରହୁଛି ନା 44 point degree Celsius. ଏମିତି କ୍ୱେଶ୍ଚନ୍ ଆସିପାରେ ଯେ କେଉଁ ସିଟି ବା କେଉଁ ଜାଗାରେ ଅଧିକ ହଟେଷ୍ଟ ପ୍ଲେସ୍ ବୋଲି ଆମର କ'ଣ କଳନା କରାଯାଇଛି ନା କାଏସ୍ ସିଟି। ସେମିତି ପଡ଼ିପାରେ ଯେ ଆମର କେଉଁ ଡିଷ୍ଟ୍ରିକ୍ଟ ଅଫ୍ ଇଣ୍ଡିଆର କିମ୍ବା କେଉଁ ଷ୍ଟେଟ୍ର କିମ୍ବା କେଉଁ ଡିଷ୍ଟ୍ରିକ୍ଟର ଥାର୍ଡ଼ ନମ୍ବରରେ ଆମର ରହିଛି କ'ଣ ହଟେଷ୍ଟ ପ୍ଲେସ୍, ତ ଜାଣିପାରିବା ହଁ ଚନ୍ଦ୍ରପୁର ବା ମହାରାଷ୍ଟ୍ର ଷ୍ଟେଟ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who selected for the prestigious ITU position? ଯେଉଁ ITU position ପାଇଁ କିଏ ସିଲେକ୍ଟ ହେଇଛନ୍ତି ସମ୍ମାନଜନକ ଭାବେ ନା Mrs Laxmirani Sharma, option B Miss Aparajita Sharma, option C Sita Devi Thakur, option D none of these. ୟାର ଆନ୍ସର୍ ହେଇଯିବ ଆମର ଅପସନ୍, କେଉଁ ଅପସନ୍ ହେବ ନା option B Miss Aparajita Sharma. Miss Aparajita Sharma ହେଉଛନ୍ତି ଆମର ସିଲେକ୍ଟ ହେଇଛନ୍ତି କେଉଁଥିପାଇଁ ନା ପ୍ରେଷ୍ଟିଜିୟସ୍ ITU position ପାଇଁ। ITU position ପାଇଁ ତାହେଲେ କିଏ ସିଲେକ୍ଟ ହେଲେ ନା ମିସ୍ ଅପରାଜିତା ଶର୍ମା। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ା କ୍ୱେଶ୍ଚନ୍ ଗୁଡ଼ା। ଆଗାମୀ ଯେଉଁ ଏକ୍ଜାମ୍ ହେବାକୁ ଥିବା ଯେଉଁ ବହୁତ ପ୍ରକାର ASO କିମ୍ବା SI, ବିଭିନ୍ନ ପ୍ରକାର ଓଡ଼ିଶା ପୋଲିସ, RI, ARI, ବହୁତ OSSSCର, OSSCର, ରେଲୱେ ଏକ୍ଜାମ୍ ହେଉ କିମ୍ବା ଷ୍ଟେଟ୍ ଲେବୁଲ୍ କିଛି ଏକ୍ଜାମ୍ ହେଉ କି ନ୍ୟାସନାଲ୍ ଲେବୁଲ୍ ଏକ୍ଜାମ୍ ହେଉ, ଏହା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତେଣୁକରି ଏହାକୁ ନିହାତି ଭାବେ ମନେ ରଖିବା ଦରକାର। ITUର ଫୁଲ୍ ଫର୍ମ କ'ଣ ନା International Telecommunication Union. International Telecommunication Union ହେଉଛି ITUର ଫୁଲ୍ ଫର୍ମ। ୟାର ଯେଉଁ ଆମର କ'ଣ ହେଲେ, ସିଲେକ୍ଟେଡ଼ ହେଲେ କ'ଣ ITU ପାଇଁ ପ୍ରେଷ୍ଟିଜିୟସ୍ ITU ପୋଜିସନରେ ନା ମୁଁ କହିଲି ଗତ ଜଷ୍ଟ ଏବେ କହିଲି, ମିସ୍ ଅପରାଜିତା ଶର୍ମା। ITUର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଜେନିଭାରେ। ଜେନିଭା କେଉଁ ଜାଗାରେ ନା ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର ଜେନିଭାରେ ୟାର ହେଡ଼କ୍ୱାର୍ଟର ଅଛି। କାହାର? ITUର। ITU founded କେବେ ଷ୍ଟାର୍ଟ ହେଇଥିଲା ବା କେବେ ପ୍ରତିଷ୍ଠା କରାଯାଇଥିଲା ନା 17 May 1865। May 17, 1865 ମସିହାରେ ITU ପ୍ରତିଷ୍ଠା କରାଯାଇଥିଲା। ITUର ୟୁନିୟନ୍ ସେକ୍ରେଟାରୀ ଜେନେରାଲ କିଏ? ସେକ୍ରେଟାରୀ ଜେନେରାଲ କିଏ ହେଉଛନ୍ତି ITUର ନା ହୋଉଲିନ୍ ଝାଓ। ହୋଉଲିନ୍ ଝାଓ ହେଉଛି ଆମର ITUର ୟୁନିୟନ୍ ସେକ୍ରେଟାରୀ ଜେନେରାଲ ଅଛନ୍ତି ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The tenure of Secretary General of NATO has been extended by one year. What is his name? କାହାର ଯେଉଁ ସେକ୍ରେଟାରୀ ଜେନେରାଲ ଥିଲେ ନାଟୋର, ତାଙ୍କର କାର୍ଯ୍ୟକାଳଟାକୁ ଆମର ୱାନ୍ ଇୟର୍ ଏକ୍ସଟେଣ୍ଡ କରାଯାଇଛି ନା ଅପସନ୍ ଏ କାରୋଲିନା ବିଲାସ୍କା, ଅପସନ୍ ବି ଜେନ୍ସ ଷ୍ଟୋଲେନବର୍ଗ, ଅପସନ୍ ସି ହିମାସି ଟାକୋଇଚି, ଅପସନ୍ ଡି ସର୍ଦାର ବିର୍ଦି ମୁଖମେଦୋଭ, ସର୍ଦାର ବିର୍ଦି ମୁଖମେଦୋଭ। ତାହେଲେ ଆମର ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ବି। ଅପସନ୍ ବିରେ କ'ଣ ଅଛି ଆନ୍ସର୍ ନା ଜେନ୍ସ ଷ୍ଟୋଲେନବର୍ଗ। ଜେନ୍ସ ଷ୍ଟୋଲେନବର୍ଗ ଥିଲେ ନାଟୋର ସେକ୍ରେଟାରୀ ଜେନେରାଲ। ତାଙ୍କର କାର୍ଯ୍ୟକାରୀଟାକୁ କ'ଣ କରାଯାଇଛି? ଅବଧିଟାକୁ ୱାନ୍ ଇୟର୍ ଏକ୍ସଟେଣ୍ଡ କରାଯାଇଛି। ନାଟୋର ଫୁଲ୍ ଫର୍ମ କ'ଣ ରହୁଛି ନା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ଆର ନାଟୋର ଫୁଲ୍ ଫର୍ମ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାରଣ ଏବେ ତ ଚାଲିଛି ଆମର ଯେଉଁ ଯୁଦ୍ଧ ୟୁକ୍ରେନର ସହିତ, ତ ତେଣୁକରି ସେଇ ନାଟୋ ପାଇଁ ମେନ୍ ଇମ୍ପୋର୍ଟାଣ୍ଟ। ତେଣୁକରି ନାଟୋର ଫୁଲ୍ ଫର୍ମ ନିହାତି ପଡ଼ିପାରିବ। ତେଣୁକରି ଏହାକୁ ବହୁ ଭଲ ଭାବରେ ମନେ ରଖିଥାନ୍ତୁ, North Atlantic Treaty Organization. NATO founded କେବେ ହେଇଥିଲା ନା 4 April 1949। 1949 ମସିହା ଏପ୍ରିଲ 4 ତାରିଖ ଦିନ ନାଟୋର ପ୍ରତିଷ୍ଠା କରାଯାଇଥିଲା। ନାଟୋର ହେଡ଼କ୍ୱାର୍ଟର କେଉଁଠି ରହୁଛି ନା ବ୍ରସେଲ୍ସ, ବେଲଜିୟମର। ହେଡ଼କ୍ୱାର୍ଟର ତାହେଲେ କେଉଁଠି ହେଲା ନା ବ୍ରସେଲ୍ସ, ବେଲଜିୟମର। ନାଟୋର ଅଫିସିଆଲ ଲାଙ୍ଗୁଏଜ କ'ଣ ଜାଣିନେବା, ଇଂଲିଶ ଆଉ ଫ୍ରେଞ୍ଚ। ତାର ଅଫିସିଆଲ ଲାଙ୍ଗୁଏଜ ମଧ୍ୟ ରହୁଛି ଇଂଲିଶ ଆଉ ଫ୍ରେଞ୍ଚ ରହୁଛି। 5 ନମ୍ବର କ୍ୱେଶ୍ଚନ୍ ଦେଖିବା। Who has been appointed as an advisor in the Defence Ministry? Defence Ministry ଭାବରେ କିଏ ଆପଏଣ୍ଟେଡ଼ ହେଲେ? ଡିଫେନ୍ସ ମିନିଷ୍ଟ୍ରି ଆଡ଼ଭାଇଜର ଭାବେ କିଏ ଆପଏଣ୍ଟେଡ଼ ହେଲେ? Option A Vinod G Khandare, option B G Ashok Kumar, option C Dinesh Kumar Saklani, option D Vineet Joshi. କିଏ ହେବ ତାହେଲେ? କିଏ ଆପଏଣ୍ଟେଡ଼ ହେଇଛନ୍ତି ନା ଆମର ଅପସନ୍ ଏ ହେଉଛନ୍ତି ବିନୋଦ ଜି ଖଣ୍ଡାରେ। ସିଏ ଆପଏଣ୍ଟେଡ଼ ହେଇଛନ୍ତି କିପରି ଭାବେ ନା ଆଡ଼ଭାଇଜର ଭାବେ। କେଉଁଠି ନା ଡିଫେନ୍ସ ମିନିଷ୍ଟର ଆଡ଼ଭାଇଜର ଭାବେ ବିନୋଦ ଜି ଖଣ୍ଡାରେ ଆପଏଣ୍ଟେଡ଼ ହେଇଛନ୍ତି। 75th edition of Santosh Trophy will kick off on April 16 at the Kotapadi Stadium in Malappuram, Kerala. It is related to which sports? ଯେଉଁ 75ତମ ସନ୍ତୋଷ ଟ୍ରଫି ଖେଳାଯିବ ଏପ୍ରିଲ 16ରେ, କେଉଁଠି ଖେଳାଯିବ ନା କୋଟାପାଡ଼ି ଷ୍ଟାଡ଼ିୟମରେ। କୋଟାପାଡ଼ି ଷ୍ଟାଡ଼ିୟମଟା କେଉଁଠି ଅଛି ନା ମଲାପୁରମ। ମଲାପୁରମ ପୁଣି କେଉଁ ଷ୍ଟେଟ୍ର ନା କେରଳାର। ତ ସେଇ ଯେଉଁ ଖେଳାଯିବ ସନ୍ତୋଷ ଟ୍ରଫିଟା କେଉଁ ଖେଳ ସହିତ ସମ୍ପୃକ୍ତ ନା option A cricket, option B hockey, option C football, option D badminton. ଏଇଟା ନିହାତି ଭାବରେ ଜାଣିଥିବେ ଯେଉଁମାନେ ଖେଳ ପ୍ରତି ଇଣ୍ଟରେଷ୍ଟ, ମାନେ ବହୁତ ଇଣ୍ଟରେଷ୍ଟ ଦିଅନ୍ତି କିମ୍ବା ଖେଳ ସହିତ ଆମର ସବୁ ଜିନିଷ ଜାଣିବାକୁ ଚେଷ୍ଟା କରିଥାନ୍ତି। ତାହେଲେ ଏଟାର ଆନ୍ସର୍ ହେଇଯିବ ଆମର ଅପସନ୍ ଏ କ୍ରିକେଟ। କ୍ରିକେଟର ସନ୍ତୋଷ ଟ୍ରଫି 75ତମ କେଉଁଠି ଖେଳାଯିବ ନା କୋଟାପଡ଼ି ଷ୍ଟାଡ଼ିୟମରେ, ମଲାପୁରମ ଜାଗାରେ ଅଛି ସେଇ ଷ୍ଟାଡ଼ିୟମଟା। ଏପ୍ରିଲ 16ରେ ଖେଳାଯିବ। ଦେଖିନେବା ଯେଉଁ ଅଲଗା ଅପସନ୍ ଗୁଡ଼ା ଥିଲା, ତାହା କେଉଁ କେଉଁ କପ୍ କିମ୍ବା କେଉଁ କେଉଁ ଟ୍ରଫି ରହିଛି। ହକି ପାଇଁ କ'ଣ ଅଛି ନା Stanley Cup, Ice Hockey Cup, ଆହୁରି ବିଭିନ୍ନ ପ୍ରକାର କପ୍ ବା ଟ୍ରଫି ଅଛି। ଫୁଟବଲଟା ସେମିତି FIFA Premier League Trophy, UEFA Champions League ଏବଂ ବ୍ୟାଡ଼ମିଣ୍ଟନ ଅଛି ସୁଧୀରମନ ଆଣ୍ଡ ଫେଡେରେସନ୍ କପ୍। ଏଇଭଳି ଯେଉଁ ଖେଳ ସହିତ ସମ୍ପୃକ୍ତ ଟ୍ରଫି ବା ସମ୍ପୃକ୍ତ ପ୍ରାଇଜ୍। ଆଉ ଗୋଟେ ମାନେ କ'ଣ ଆଉ ଗୋଟେ ଭିଡ଼ିଓରେ ତାହା କରାଯିବ ପୁରା ଡିଟେଲ୍, ତେଣୁ ଜାଣିନେବା ସେଇ ଭିଡ଼ିଓରେ। କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। Who will assume charge as the new managing director of the Delhi Metro Rail Corporation, DMRC? DMRCର managing director ଭାବେ କିଏ ଚାର୍ଜ ନେଲେ ନୂଆ ଭାବରେ? Option A, N Chandrasekaran, option B, Ajay Bhushan Pandey, option C, Vikas Kumar, option D, David Francis Kere, option E, Mukesh Kumar Jain. ତାହେଲେ ଆନ୍ସର୍ କ'ଣ ହେବ ନା ଆମର ଅପସନ୍ ସି, ଆମର ଆନ୍ସର୍ ହେଇଯିବ ଆମର ଅପସନ୍ ସି, ବିକାଶ କୁମାର। ବିକାଶ କୁମାର କେଉଁ ଭାବରେ ଆମର ଜଏନ୍ କଲେ ବା ଚାର୍ଜ ନେଲେ ନା Managing Director of Delhi Metro Rail। ଏଇ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। କେଉଁ ଏକ୍ଜାମ୍ ପାଇଁ ନା ରେଲୱେ ଏକ୍ଜାମ୍ ପାଇଁ, କାରଣ ରେଲୱେ ଏଇଟା ରିଲେଟେଡ଼୍ ନା, ତ ତେଣୁକରି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ଆମର ଯେଉଁ ଆଗକୁ ଥିବା ରେଲୱେ ଏକ୍ଜାମ୍। ଏନ୍ ଚନ୍ଦ୍ରଶେଖରନ କ'ଣ ଅଛନ୍ତି ଯେଉଁ ଅପସନ୍ରେ ଥିଲେ ଅପସନ୍ ଏରେ? ଏନ୍ ଚନ୍ଦ୍ରଶେଖରନ ହେଉଛନ୍ତି ଚେୟାରମ୍ୟାନ୍ ଅଫ୍ ଏୟାର ଇଣ୍ଡିଆ ଏବଂ ଅଜୟ ଭୂଷଣ ପାଣ୍ଡେ ହେଲେ କ'ଣ ନା Chairperson of National Finance Reporting Authority, NFRAର chairperson. David Francis Kere ହେଉଛନ୍ତି first African to win the prestigious prize taken. ଇଏ ହେଉଛନ୍ତି ଫାଷ୍ଟ ଆଫ୍ରିକାନ୍ ଯିଏକି ସେ ପ୍ରେଷ୍ଟିଜିୟସ୍ ପ୍ରାଇଜ୍ ନେଇଛନ୍ତି। ମୁକେଶ କୁମାର ଜୈନ କିଏ ନା Member of Warehousing Development and Regulatory Authority। ଇଏ ହେଉଛନ୍ତି ରେଗୁଲେଟ୍ ଏଇ ଯେଉଁ ଆମର ରହିଲା Warehousing Development and Regulatory ଅଥରିଟିର ସେ ଜଣେ ମେମ୍ବର ହେଉଛନ୍ତି। କିଏ? ମୁକେଶ କୁମାର ଜୈନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 8 number. Who has been elected unopposed as the Nagaland first women Rajya Sabha member? ନାଗାଲାଣ୍ଡର ପ୍ରଥମ ଓମେନ୍ ଭାବେ ରାଜ୍ୟସଭାର ମେମ୍ବର ବିନା ନିର୍ବାଚନରେ କିଏ ହେଇଛନ୍ତି ନା option A Jayati Ghosh, option B Suresh Raina, option C Dennis Parnell Sullivan, option D S Phangnon Konyak, option E Devendra Jhajharia. ୟାର ଆନ୍ସର୍ କ'ଣ ହେବ ନା ଆମର ଅପସନ୍ ଡି ଏସ୍ ଫାଙ୍ଗନ କନ୍ୟାକ। ଏସ୍ ଫାଙ୍ଗନ କନ୍ୟାକ କିଏ? ପ୍ରଥମ ଓମେନ୍ ଯିଏକି ନାଗାଲାଣ୍ଡ ରାଜ୍ୟସଭାର ସଦସ୍ୟ ଭାବେ ବିନା ନିର୍ବାଚନରେ ନିର୍ବାଚିତ ହୋଇଛନ୍ତି। ଜୟନ୍ତୀ ଘୋଷ ତାହେଲେ କିଏ ଆମର ଜାଣିନେବା। Member big the United Nations establish Advisory Board on Effective Multilateralism। ସିଏ ହେଉଛନ୍ତି ଆଡ଼ଭାଇଜର ବୋର୍ଡ଼ର ୟୁଏନ୍ର ମେମ୍ବର ସିଏ ଜଣେ। କିଏ ନା ଜୟନ୍ତୀ ଘୋଷ। ସୁରେଶ ରାଇନା କିଏ ନା Sports Icons Award at the Maldives Award 2022। ସିଏ ଆୱାର୍ଡ଼ ଜିତିଛନ୍ତି ସୁରେଶ ରାଇନା। କି ଆୱାର୍ଡ଼ ନା ଯେଉଁ ଆମର ଆଇକନ୍ସ ଆୱାର୍ଡ଼ କେଉଁଠି ହେଇଥିଲା ନା ମାଲଡିଭେସ୍ ଆୱାର୍ଡ଼ 2022ର। ଡେନିସ୍ ପାର୍ନେଲ ସୁଲିଭାନ କିଏ ନା Norwegian Academy of Science and Letters has awarded the Abel Prize। ଏ ବି ମଧ୍ୟ ଆବେଲ ପ୍ରାଇଜ୍ ପାଇଛନ୍ତି। କେଉଁଥିପାଇଁ ନା Academy of Science and Letters ପାଇଁ। କେଉଁଠିକାର ନା ନରୱେର। ଦେବେନ୍ଦ୍ର ଝାଲଝାରିଆ କିଏ ନା first para athletic to receive the Padma Bhushan। Devendra Jhajharia ହେଉଛନ୍ତି ଯିଏ ଫାଷ୍ଟ ପଦ୍ମଭୂଷଣ ଆୱାର୍ଡ଼ ପାଇଛନ୍ତି ପାରା ଆଥଲେଟିକ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 9 number. What was the official mascot of FIFA World Cup 2022? 2022ରେ ଯେଉଁ ରହୁଛି ଆମର ଫିଫା ୱାର୍ଲଡ଼ କପ୍ର ମାସ୍କଟ୍ କ'ଣ ନା Hiba, the Smart Triplets, Live and Fei Fei। ତ ୟାର ଆନ୍ସର୍ କ'ଣ ହେବ? ଆମର ଅଫିସିଆଲ ମାସ୍କଟ୍ କ'ଣ ରହୁଛି ଫିଫା ୱାର୍ଲଡ଼ କପ୍ର? ଫିଫା ୱାର୍ଲଡ଼ କପ୍ର ମାସ୍କଟ୍ ରହୁଛି ଆମର ଅପସନ୍ ସି, ଲାଇଭ୍। ଲାଇଭ୍ ହେଉଛି official mascot of FIFA World Cup 2022ର। FIFA World Cup is associated with the football game. FIFA World କପ୍ଟା କେଉଁ ଖେଳ ସହିତ ସମ୍ପୃକ୍ତ ନା ଫୁଟବଲ୍ ଗେମ୍ ସହିତ। At Qatar Al Bayt Stadium in Al Khor City from 21 November to 18 December 2022. ଏଇ ଯେଉଁ କେଉଁଠି ଖେଳ ହେବ ଫିଫା ୱାର୍ଲଡ଼ କପ୍ ନା କ୍ୱାତାରରେ। କେଉଁ ଷ୍ଟାଡ଼ିୟମରେ? ଏଆଇ ବାଇଟ୍ ଷ୍ଟାଡ଼ିୟମରେ। ସେଟା କେଉଁଠି ରହୁଛି ନା ଏଆଇ ଖୋର ସିଟିର ଏଆଇ ବିଟ୍ ଷ୍ଟାଡ଼ିୟମରେ ଆମର ଖେଳାଯିବ ଫିଫା ୱାର୍ଲଡ଼ କପ୍ ନଭେମ୍ବର 21ରୁ ଡିସେମ୍ବର 18 ପର୍ଯ୍ୟନ୍ତ 2022 ମସିହାର। Live word from Arabic word which means ଅତି କୁଶଳ ଖେଳାଳି। ଲାଇଭ୍ର ତାହେଲେ ଶବ୍ଦଟି ଯେଉଁ ଲାଇଭ୍ ଆମର ଶବ୍ଦଟି ନିଆଯାଇଛି ଯେ ମସ୍କଟ ଭାବେ ଫିଫା ୱାର୍ଲଡ଼ କପ୍ର, ତାର ସେଟା କେଉଁ ୱାର୍ଡ଼ ନା ଆରବିକ୍ ୱାର୍ଡ଼, ଆରବୀ ଶବ୍ଦ ଏବଂ ତାର ଅର୍ଥ କ'ଣ? ଅତି କୁଶଳ ଖେଳାଳି। ଅତି କୁଶଳ ଖେଳାଳି ତାର ଅର୍ଥ ରହୁଛି ଲାଇଭ୍ର, ସିଏ ଆସିଛି ଆରବୀ ଶବ୍ଦରୁ। 10 ନମ୍ବର କ୍ୱେଶ୍ଚନ୍ ଦେଖିନେବା। Who has started the Sunday Street Initiative? Sunday Street Initiative କିଏ ଷ୍ଟାର୍ଟ କରିଛନ୍ତି ବା କେଉଁ ଷ୍ଟେଟ୍ର police? Option A Delhi Police, option B Manipur Police, option C Jharkhand Police, option D Mumbai Police. ୟାର ଆନ୍ସର୍ ହେବ ଆମର option D Mumbai Police. Mumbai Police start କରିଛନ୍ତି କ'ଣ ନା ସଣ୍ଡେ ଷ୍ଟ୍ରିଟ୍ ଇନିସିଏଟିଭ୍। ଏହି ଦିନ ମାନେ ସଣ୍ଡେ ଷ୍ଟ୍ରିଟ୍ ଇନିସିଏଟିଭ୍ କ'ଣ ପାଇଁ କରିଛନ୍ତି ନା ଯେଉଁ ପ୍ରତି ରବିବାର ଦିନ ରୋଡ଼ରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେମିତିକି ସମସ୍ତଙ୍କର ଗୋଟେ କୌଶଳ ବା କାର୍ଯ୍ୟ କରିବାର କୌଶଳ କିମ୍ବା ରଙ୍ଗୋଲି କି ଏକ୍ସରସାଇଜ୍ କି ପିଲାମାନଙ୍କର କିଛି ଏକ୍ସଟ୍ରା ଆକ୍ଟିଭିଟି, ଲୋକମାନଙ୍କର କିଛି ଏକ୍ସଟ୍ରା ଆକ୍ଟିଭିଟି ଶୋ କରାଯିବ, ସେଇଟାକୁ ସଣ୍ଡେ ଷ୍ଟ୍ରିଟ୍ ବୋଲି କୁହାଯାଏ। ସେଇ ସଣ୍ଡେ ଷ୍ଟ୍ରିଟ୍ଟା କିଏ ତାହେଲେ ଇଏ କରିଛନ୍ତି, ଷ୍ଟାର୍ଟ କରିଛନ୍ତି ନା ମୁମ୍ବାଇ ପୋଲିସ। 11 ନମ୍ବର କ୍ୱେଶ୍ଚନ୍ ଦେଖିବା। Who got the title of best actor in the Oscar Award? Oscar ଆୱାର୍ଡ଼ର best actor ଭାବେ କିଏ ଟାଇଟଲ୍ ଜିତିଛନ୍ତି? Option A Tom Cruise, option B Dwayne Johnson, option C Johnny Depp, option D Will Smith. ୟାର ଆନ୍ସର୍ ହେବ ଆମର option D Will Smith. Will Smith best actor ଭାବେ ଓସ୍କାର ଆୱାର୍ଡ଼ ଜିତିଛନ୍ତି, ଟାଇଟଲ୍ ଜିତିଛନ୍ତି। He is American actor. ସେ କେଉଁଠିକାର କଳାକାର ନା ଆମେରିକାର। He has been honoured with this award for King Richard. ସେ କେଉଁ ଯେଉଁ ଫିଲ୍ମରେ ବା କାର୍ଯ୍ୟ କରିଥିଲେ, ତାଙ୍କୁ ସେଇଥିପାଇଁ ମିଳିଲା ଯେ ବେଷ୍ଟ ଆକ୍ଟର ଭାବେ ନା କିଙ୍ଗ ରିଚାର୍ଡ଼। କିଙ୍ଗ ରିଚାର୍ଡ଼ର କାର୍ଯ୍ୟ ପାଇଁ ତାଙ୍କୁ ମିଳିଲା ବେଷ୍ଟ ଆକ୍ଟର ଟାଇଟଲ୍ ଓସ୍କାର ଆୱାର୍ଡ଼ର 2022ର। Who got the title of Best Actress in the Oscar Award 2022? Oscar Award 2022ର ମାନେ କ'ଣ ବେଷ୍ଟ ଆକ୍ଟ୍ରେସ୍ ଭାବରେ କିଏ ଟାଇଟଲ୍ ଜିତିଛନ୍ତି ନା option A Jessica Chastain, option B Angelina Jolie, option C Emma Watson, option D Jennifer Lawrence. ୟାର ଆନ୍ସର୍ ହେବ ଆମର option A Jessica Chastain. Jessica Chastain best actress ଭାବେ ଓସ୍କାର ଆୱାର୍ଡ଼ ଟାଇଟଲ୍ ଜିତିଛନ୍ତି। ଆଜିକାର ଦେଖିବା ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ କ'ଣ ରହିଛି, ମାନେ କିଛି କିଛି point. The first paper mills of Odisha. First paper mill ଓଡ଼ିଶାର କେଉଁଠି ଅଛି ନା ଆମର ବ୍ରଜରାଜନଗର, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ସେଇ ପେପର ମିଲ୍ର ନାଁ କ'ଣ ନା ଓରିଏଣ୍ଟ ପେପର ମିଲ୍। ଏବଂ ସେଟା ଫାଉଣ୍ଡେଡ଼ କେବେ ହେଇଥିଲା ନା 1936ରେ, 1936 ମସିହାରେ। ଫାଷ୍ଟ ପେପର ମିଲ୍ ହେଉଛି ଓରିଏଣ୍ଟ ପେପର ମିଲ୍। ସେଟା ସିଚୁଏଟେଡ଼ ବା କେଉଁଠି ଅବସ୍ଥିତ ନା ବ୍ରଜରାଜନଗର। ବ୍ରଜରାଜନଗର କେଉଁ ଡିଷ୍ଟ୍ରିକ୍ଟର ନା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର। The oldest tribal group Bonda in କେଉଁଠି ରୁହନ୍ତି? ବଣ୍ଡା ଜାତୀୟ ଯେଉଁ ଆଦିବାସୀ ଗୋଷ୍ଠୀ, ସିଏ କେଉଁଠି ଡିଷ୍ଟ୍ରିକ୍ଟର ରୁହନ୍ତି ନା ମାଲକାନଗିରି ଡିଷ୍ଟ୍ରିକ୍ଟରେ ସେମାନେ ମିଳନ୍ତି। The author of the book Bigdha Chintamani. ବିଗ୍ଧ ଚିନ୍ତାମଣିର ଅଥର କିଏ ହେଉଛନ୍ତି ନା ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାର ତାହେଲେ କ'ଣ ଲେଖିଛନ୍ତି ନା ବିଗ୍ଧ ଚିନ୍ତାମଣି। ଏବଂ ଅନ୍ୟ କିଛି ଆଉ ସବୁ କ'ଣ ଲେଖିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର ନା ବାଘ ଗୀତ, ଚଢ଼େଇ ଗୀତ ଏବଂ many poems about the love between Radha and Krishna. ଏବଂ ରାଧା କୃଷ୍ଣଙ୍କର ପ୍ରେମ ଇଏକୁ ଆଧାର କରି ବିଭିନ୍ନ ପ୍ରକାର ଗୀତ ମଧ୍ୟ ଲେଖିଛନ୍ତି। ଏବଂ ନେକ୍ସଟ ପଏଣ୍ଟ ଦେଖିବା। The author of the book Prabhanjana କିଏ ଲେଖିଛନ୍ତି ନା ମନୋଜ ଦାସ। ମନୋଜ ଦାସ ତ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ହେଉଛି, କାରଣ ସେ ବିଭିନ୍ନ ପ୍ରକାର ଆୱାର୍ଡ଼ ମଧ୍ୟ ପାଇଛନ୍ତି। ରିସେଣ୍ଟଲି 2020ରେ ପଦ୍ମଭୂଷଣ ପାଇଛନ୍ତି, 2001ରେ ପାଇଛନ୍ତି ପଦ୍ମଶ୍ରୀ ଆୱାର୍ଡ଼, 2000 ପାଇଛନ୍ତି ସିଏ ସରସ୍ୱତୀ ସମ୍ମାନ ଆୱାର୍ଡ଼। ସେଥିପାଇଁ ମନୋଜ ଦାସ ହେଉଛନ୍ତି କ'ଣ ପ୍ରଭଞ୍ଜନ ମଧ୍ୟ ଲେଖିଛନ୍ତି। ଏଇ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ। ବିଭିନ୍ନ ପ୍ରକାର ଯେଉଁ ଓଡ଼ିଶା ଷ୍ଟେଟ୍ ଲେବୁଲ୍ ଏକ୍ଜାମ୍ ହେଉଛି, ନିଶ୍ଚୟ ଭାବରେ ପଡ଼ିବ, କାରଣ ସେ ଆମର ଓଡ଼ିଶାରୁ ପାଇଛନ୍ତି ପଦ୍ମଭୂଷଣ 2020ରେ। The author of the book Lakshmi Purana. Lakshmi ପୁରାଣର ବହିର ଅଥର କିଏ ବା କିଏ ଲେଖିଛନ୍ତି ଲକ୍ଷ୍ମୀ ପୁରାଣ ନା ବଳରାମ ଦାସ ଲେଖିଛନ୍ତି। The first primary school of Odisha was set up in which year? କେଉଁ ମସିହାରେ ପ୍ରଥମେ ପ୍ରାଥମିକ ସ୍କୁଲ ସେଟଅପ୍ କରାଯାଇଥିଲା ନା 1822, 1822 ମସିହାରେ ଓଡ଼ିଶାରେ ଆମର ପ୍ରାଥମିକ ସ୍କୁଲ ପ୍ରତିଷ୍ଠା କରାଯାଇଥିଲା। ଆଚ୍ଛା, ଆଜି ପାଇଁ ତ ଇମ୍ପୋର୍ଟାଣ୍ଟ ଏବଂ ଆଜିକାର କରେଣ୍ଟ ଆଫେୟାର୍ସ ଏତିକି ଜାଣିଲେ। ଏବଂ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନଙ୍କୁ ସମସ୍ତଙ୍କ ପାଇଁ କ୍ୱେଶ୍ଚନ୍ ରହିଲା ଦୁଇଟି କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 1 ହେଉଛି, What is the language is the mother tongue of the Kandha tribe of Odisha? ଯେଉଁ ଆମର ଓଡ଼ିଶାରେ କନ୍ଧ ଟ୍ରାଇବ୍ ରହିଛନ୍ତି, ତାଙ୍କର ଲାଙ୍ଗୁଏଜ୍ କ'ଣ ବା ମାତୃଭାଷା କ'ଣ? ଏବଂ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, Which type of metal crafts is practised by the Situlia tribal community of Odisha? ଓଡ଼ିଶାରେ ଯେଉଁ ସିତୁଲିଆ ଟ୍ରାଇବାଲ୍ କମ୍ୟୁନିଟି ଅଛନ୍ତି, ତାଙ୍କର ମେଟାଲ୍ କ୍ରାଫ୍ଟ କେଉଁ ଟାଇପ୍ର ମେଟାଲ୍ କ୍ରାଫ୍ଟ ସେମାନେ ପ୍ରାକ୍ଟିସ୍ କରିଥାନ୍ତି ବା କାମ କରିଥାନ୍ତି? ଏଇ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ ତାହା ଏବଂ ଠିକ୍ ଆନ୍ସର୍ଟି ମୁଁ ନେକ୍ସଟ ଭିଡ଼ିଓରେ ବା ନେକ୍ସଟ ଇଏରେ ଜଣେଇବି, ନେକ୍ସଟ କ୍ଲାସ୍ରେ। Thank you. ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରିଦିଅନ୍ତୁ। Thank you.